ରାଜ୍ୟରେ ନାବାଳିକା ଓ ମହିଳାମାନେ ଅସୁରକ୍ଷିତ।
ନିଜେ ନିଜକୁ ଏବେ ବଦନାମ କରୁଛି ବିଜେଡି। ଯେଉଁ ଦଳ ଦିନେ ବିବାଦର କାଦୁଅରେ ଘାଣ୍ଟି ହେଉଥିଲା, ସିଏ ଆଜି ଦେଖାଉଛନ୍ତି ନ୍ୟାୟର ଆଇନା। ମୋହନ ସରକାରଙ୍କ ପୋଲ ଖୋଲିବାକୁ ଆସିଲେ, ନବୀନଙ୍କ ପୁଲିସ ବ୍ୟବସ୍ଥାକୁ ଲଙ୍ଗଳା କଲେ।
ଏବଂ ସବୁଠାରୁ ବଡ଼ କଥା ମୁଁ ଆପଣଙ୍କୁ କହି ରଖେ, ପୋଲିସର ମନୋବଳକୁ କିଏ ଭାଙ୍ଗିବାକୁ ଚେଷ୍ଟା କରନ୍ତୁ ନାହିଁ।
ବିଜେଡିର ବିବାଦୀୟ ନେତା କହିଲେ, ତାଙ୍କ ବିଧାୟକଙ୍କର କୁଆଡ଼େ ପୁଲିସଙ୍କ ସାମ୍ନାରେ ଚଞ୍ଚୁ ଫିଟୁନଥିଲା। ଆଉ ଏବେ ପାନ ଖିଆ ଛେତଲା ପାଟିଆ କର୍ମୀ ଥାନା ବାବୁଙ୍କୁ ଧମକାଉଛନ୍ତି।
ପାନଖିଆ ଛେତଲେ ପାଟିଆ କର୍ମୀ ଆଜି ସିଏ ପୋଲିସ ଅଫିସରୁ ଫୋନ କରି କହୁଛନ୍ତି, ଆମ ସରକାର ଆମେ ଯାହା କହୁଛୁ ତମେ କର ସେୟା। ଆମ ସରକାରରେ ଏମଏଲଏ ମାନଙ୍କର ଚଞ୍ଚୁ ଫିଟୁନଥିଲା।
ଚଞ୍ଚୁ ଫିଟିବ କେମିତି? ଭିଏସ୍ କୁଟେ ଆଶିଷ ସିଂଙ୍କ ଭଳି ଆଇଏସ୍କୁ ଦେଖିଲେ ପରା ବିଜେଡି ନେତାଙ୍କ ପିଳେଇ ପାଣି ହେଉଥିଲା। ଥାନା ବାବୁଙ୍କ ରିପୋର୍ଟ ଆଧାରରେ ଟିକେଟ ଫାଇନାଲ ହେଉଥିଲା। ପାର୍ଟି ଫିଟିବ କୁଆଡୁ? କଥାରେ ଅଛି ଚୋରଙ୍କ ମୁହଁ ଟାଣ, ଯାହା ପୁରାପୁରି ଫିଟ୍ ଖାଉଛି ବିଜେଡିରେ ଥିବା ଆଇଏସ୍ ଓ ପୁଲିସଙ୍କ ପାଦ ଚୁଟା ନେତାଙ୍କ ପାଇଁ। ଯିଏ ଦିନେ ବିବାଦର କାଦୁଅରେ ଘାଣ୍ଟି ହେଉଥିଲେ, ସେ ଆଜି ଗଳା ଫଟେଇ ଚିତ୍କାର କରୁଛନ୍ତି। ଏଠି ଚାଲୁଣି କହୁଛି ଛୁଞ୍ଚିକୁ, ତୋ ଦେହରେ ଗୋଟିଏ କଣା। ଯେବେଠୁ ବିଜେପି ରାଜ୍ୟରେ ସରକାର ଗଢ଼ିଛି, ସେବେଠୁ ବିଜେଡିର ଭିତିରିଆ ସତ ସାମ୍ନାକୁ ଆସୁଛି। ଏ ଯେମିତି ଗତ କିଛିଦିନ ତଳେ ବିଜେଡିର ବିବାଦୀୟ ନେତା ଅରୁଣ ସାହୁ ଗୃହରେ ସ୍ପଷ୍ଟ କଲେ, କେମିତି ନବୀନ ସରକାରରେ ପୁଲିସ ବାବୁଙ୍କୁ ଡରୁଥିଲେ ବିଧାୟକମାନେ। ବିଧାନସଭାରେ ନିଜ ମତ ରଖି ଅରୁଣ କହିଥିଲେ, ଆମର ଜୁ ନଥିଲା ଥାନାକୁ ଫୋନ କରି ପୁଲିସକୁ ଧମକାଇବାକୁ। ଆମର ସେତେବେଳେ ଚଞ୍ଚୁ ଫିଟୁନଥିଲା। ନିଜ ଭାଷଣରେ ସେ କହିଛନ୍ତି, ପାନ ଖିଆ ଛେତଲା ପାଟିଆ କର୍ମୀ ଏବେ ଥାନା ବାବୁଙ୍କୁ ଧମକାଉଛନ୍ତି। ପୁଲିସର ମନୋବଳ ଭାଙ୍ଗିବାକୁ ଚେଷ୍ଟା କରାଯାଉଛି। ତେବେ ମୋହନଙ୍କ ପୁଲିସ ବ୍ୟବସ୍ଥାକୁ ଆଟାକ୍ କରିବାକୁ ଯାଇ ନବୀନଙ୍କ ପୁଲିସ ବ୍ୟବସ୍ଥାକୁ ଲଙ୍ଗଳା କରିଛନ୍ତି ଅରୁଣ। ଥାନା ବାବୁଙ୍କୁ କେମିତି ଡରୁଥିଲେ, ସେ ନେଇ ମଧ୍ୟ ସେ ସ୍ପଷ୍ଟ କରିଛନ୍ତି।
ପୋଲିସର ମନୋବଳକୁ କିଏ ଭାଙ୍ଗିବାକୁ ଚେଷ୍ଟା କରନ୍ତୁ ନାହିଁ। ପାନଖିଆ ଛେତଲେ ପାଟିଆ କର୍ମୀ ଆଜି ସିଏ ପୋଲିସ ଅଫିସରୁ ଫୋନ କରି କହୁଛନ୍ତି, ଆମ ସରକାର ଆମେ ଯାହା କହୁଛୁ ତମେ କର ସେୟା। ଆମ ସରକାର ଯାହା କହୁଛି ତମେ ସେୟା କର। ଆମ ସରକାରରେ ଏମଏଲଏ ମାନଙ୍କର ଚଞ୍ଚୁ ଫିଟୁନଥିଲା, ଚଞ୍ଚୁ ଫିଟୁନଥିଲା। ଆରେ କଣ ଅସୁବିଧା ଅଛି କହିବାକୁ? ଆରେ ମୁଁ ତ ସତ କହୁଛି। ଆମର ସବୁ ବିଧାୟକ, ଆମ ଏମଏଲଏ ମାନଙ୍କ ଜୁ ନଥିଲା ପୋଲିସ ଷ୍ଟେସନ ଫୋନ କରିବାକୁ। ଏବେ ତମ ଛେତଲା ପାନଖିଆ ଛେତଲା ପାଟିଆ, ପାନଖିଆ ଛେତଲା ପାଟିଆ କର୍ମୀ ଆଜି ତମ ପୁଲିସକି ଧମକଉଛି, ତମର ଆଇଆଇସି ଏସପି କି ଧମକଉଛି। କିଏ ମନା କଲା? କିଏ ମନା କଲା? ଆଁ? ଆରେ ଶୁଣ, ପାନଖିଆ ଛେତଲା ପାଟିଆ କର୍ମୀ ଆଜି ଆଇଆଇସି କି ଧମକଉଛି, ଆଜି ଏସପି କି ଧମକଉଛି। ଆମ କାମ କର, ନହେଲେ ଦେଖି ନେବୁ।
ଏହି ଘଟଣାକୁ ନେଇ ବିଜେପି ପକ୍ଷରୁ କଡ଼ା ଜବାବ ଦିଆଯାଇ କୁହାଯାଇଛି ଯେ ବିଜେଡି ବିଧାୟକମାନେ ଡରିବେନି ବା କେମିତି? ଭିଏସ୍ କୁଟେ ଆଶିଷ ସିଂଙ୍କ ଭଳି ଆଇଏସ୍କୁ ଦେଖିଲେ ପରା ବିଜେଡି ନେତାଙ୍କ ପିଳେଇ ପାଣି ହେଉଥିଲା। ଥାନା ବାବୁ ସେମାନଙ୍କର ସିସିଆର ଲେଖୁଥିଲେ। ତାଙ୍କ ରିପୋର୍ଟ ଆଧାରରେ ହିଁ ବିଧାୟକମାନଙ୍କୁ ଟିକେଟ ମିଳୁଥିଲା। ଚଞ୍ଚୁ ଫିଟୁନଥିଲା ନା କ୍ଷମତା ଯିବାର ଭୟ ଥିଲା? ଏଠି ଚୋର ମଚାଉଛି ସୋର, ପୁଲିସର ମନୋବଳ ଭଙ୍ଗାଯାଉଛି, ତାଙ୍କ ଉପରେ ଚାପ ପକାଯାଉଛି ବୋଲି ଏକଥା ଆଜି କହୁଛି କିଏ? କଣ ମାହାଙ୍ଗା ଡବଲ ମର୍ଡର ଘଟଣାରେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ଆସିବା ପରେ ପୁଲିସ ଉପରେ ଚାପ ପଡ଼ିନଥିଲା? ନା ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ କ୍ୟାପ୍ଟେନ୍ ଦିବ୍ୟଶଙ୍କରଙ୍କ ନାଁ ଆସିବା ପରେ ଘଟଣାକୁ ଚପାଇବା ପାଇଁ ପୁଲିସ ଉପରେ ଚାପ ପଡ଼ିନଥିଲା? ଏମିତିକି ବହୁ ଚର୍ଚ୍ଚିତ ପରିହତ୍ୟା ମାମଲାରେ ଖୋଦ୍ ଅରୁଣ ସାହୁଙ୍କ ନାଁ ଆସିବା ପରେ ପୁଲିସ ଉପରେ ଚାପ ପଡ଼ିନଥିଲା? କଣ ଏହାର ଜବାବ ଦେଇପାରିବେ ଅରୁଣ? ଏହା ସହ ଅରୁଣ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟ ସରକାରଙ୍କ ରିମୋଟ କଣ୍ଟ୍ରୋଲ ହେଉଛି ଦିଲ୍ଲୀରୁ। କଣ ଅରୁଣ କହିପାରିବେ କି, ଯେତେବେଳେ ବିଜେଡି ସରକାରରେ ଥିଲା, ବିଜେଡିର ରିମୋଟ କଣ୍ଟ୍ରୋଲ କିଏ କରୁଥିଲା? ନବୀନ ନା ବିଜେଡିର ସେତେବେଳର ଅଘୋଷିତ ସର୍ବେସର୍ବା? ତେବେ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏହି ଭିଡିଓ ପୋଷ୍ଟ କରିଥିବା ଅରୁଣ ତାଙ୍କର ଏ କଥା କାହାକୁ ଦର୍ଶାଉଛି, ତାହା ତାଙ୍କ ଭାଷଣରୁ ସ୍ପଷ୍ଟ ଜଣାପଡ଼ିଯାଉଛି।
ପୋଲିସ ଷ୍ଟେସନ ଫୋନ କରିବାକୁ ଏବେ ତମ ଛେତଲା ପାନଖିଆ
ବ୍ୟୁରୋ ରିପୋର୍ଟ, ଫୋକସ୍ ପ୍ଲସ୍।